ହଉ ଦେଇ, ଷ୍ଟାର୍ଟ କର ଭିଡ଼ିଓ। କାଲି ଭିଡ଼ିଓ ତୁ ଷ୍ଟାର୍ଟ କରିଥିଲୁ, ଆଜି ତୁ ଷ୍ଟାର୍ଟ। କାଲି ତ ଭାଉଜର ତୋର ଷ୍ଟାର୍ଟ କରିଥିଲ।
ଆଜି ଭାଇର ମୋର ଆଉ।
ଷ୍ଟାର୍ଟ କର।
ହାଏ, ହ୍ୟାଲୋ, ନମସ୍ତେ। ଆଶା କରୁଛି ଭଲ ଥିବେ ସମସ୍ତେ।
ଓ, ପୁରା ପରଫେକ୍ଟ ଥୋଇଦେଲା। ଆଉ ହାଏ, ହ୍ୟାଲୋ, ନମସ୍ତେ, ଆଶା କରୁଛୁ ଭଲ ଥିବେ ତ ସାଙ୍ଗ, ନୂଆ ଭିଡ଼ିଓ, ଫ୍ରେଶ୍ ଭିଡ଼ିଓ, ଜବରଦସ୍ତ ଭିଡ଼ିଓରେ ଆପଣଙ୍କୁ welcome.
ସମସ୍ତେ।
ଆଜି ଘରେ ନା ବାପା ଅଛନ୍ତି, ନା ବୋଉ ଅଛନ୍ତି, ନା ଶୁଭଲକ୍ଷ୍ମୀ ଅଛନ୍ତି, ନା ମନୋଜ ଅଛି, ନା ଆଜି ଘରେ କେବଳ ଘର ଅଛି, ମୁଁ ଅଛି ଆଉ ଦେଇ ଅଛି, ଛୁଆ ଦୁଇଟା ଅଛନ୍ତି।
ନା ଜିଜି ଅଛି।
ଛୁଆ କ'ଣ କରୁଛନ୍ତି?
ପାଠ ପଢୁଛନ୍ତି।
ଛୁଆ ଦୁଇଟା ପଢ଼ୁଛନ୍ତି। ଆଉ ଯେହେତୁ ବୋଉ ନାହିଁ, ବୋଉ କାମଟା ମୁଁ ଦେଇକି ଦେଇଛି। ମୁଁ କହିଲି ତୁ I, ଟିକିଏ ପରିବା ପତ୍ର ତୋଳା ତୋଳି କରିଦେଇ ଆଜିର ଦିନ ଟିକେ ଆମେ ଆରମ୍ଭ
କରିଦେବା।
ଚାଲ। କାକୁଡ଼ି ତ ନାହିଁ, ଭେଣ୍ଡିରୁ ଷ୍ଟାର୍ଟ କର। ଭେଣ୍ଡି ବୋଧେ ତୁ କାଲି ଦେଇ ଦେଇଥିଲୁ ତ ଭାଉଜକୁ ତୋଳିକି।
କାଲି ଭାଉଜ ଦେଇଦେନି।
ହଉ I, ଏପଟକୁ ଆ। ପୋଡ଼ାପୋଡ଼ି କରିବା ପାଇଁ କହୁଥିଲୁ ପରିବା ନାହିଁ, ଦେଖ ମୁଁ ତୋତେ ବାରିରୁ କେତେ ପରିବା ଦଉଛି। ହେଲା, ଏଗୁଡ଼ା ସବୁଗୁଡ଼ା କାଟିଦେ। ଏଇଟା ସବୁ ଛୋଟିଆ କାଟିଲୁ। କହିଲା ପରିବା ନାହିଁ ବୋଉ, କ'ଣ କରିବି? ମୂଳେଇ ମୂଳେଇ କାଟ କାଟ। ଦେଖୁଛୁ ତ, ମୋ ବୋଉ ଯେହେତୁ ନାହିଁ ଆଜି, ମୋ ବୋଉ କାମଟା ମୁଁ କରିବି, କଟିଂ କାମଟା ତୁ କରିବୁ, କାହିଁକିନା ମୋ ବୋଉ ଦେଖେ ଭଲସେ। ହେଇଟା ଗୋଟେ, ହେଇଟା ହେଇଠି ଦୁଇଟା ଅଛି ଆଣେ। ଇଏ ହେଉଛି ପୋଡ଼ା ଜହ୍ନି। ବୋଉ ବାରି ସେପଟୁ ଆରମ୍ଭ କରେ, ଦେଇ ଏପଟୁ ଆରମ୍ଭ କରିଛି। ନିହାତି। ସବୁଥିରୁ ଦି ଦି ପିସ୍ ତ ଦେବି ନା। ଆଉ କଲରା ଆଣିଲୁ? ହେଇଠି ଦେଖ, ହେଇଠି ଦେଖ, ବଡ଼ ବଡ଼ ଗୁରା ହେଇଛି। ଭିଣେଇ ବାବୁ ଆସିଗଲେ, ଭିଣେଇ ବାବୁ। ସାର୍ ଆସିଲେ। ସାରେ ନମସ୍କାର। ସକାଳୁ ସକାଳୁ ହାଟକୁ ଯାଇକି ଏଟା କ'ଣ ତ ସାରୁ ବିକିକି ଆସିଲେଣି। ମା, ତମେ ବା ପାଠ ପଢୁଥିଲ, ଯା। ବାପାଙ୍କ ଗାଡ଼ି ସାଉଣ୍ଡ ଶୁଣିଦେଇ ଦୌଡ଼ିକି ଆଇଛନ୍ତି ଛୁଆ। ସାର୍ ନମସ୍କାର।
ଗାଧୁଆ ମଣିଷ।
କୁଆଡ଼େ ଯାଇଥିଲ କୁଆଡ଼େ? ସାରୁ ନେଇକି? ବିକିଲ ସାରୁ? ପରିବା ପତ୍ର କିଛି ଆଣିକି ଆସିଛ ନା ନାଇଁ?
ଖାଲି କୋବି, ଭେଣ୍ଡି, ବାଇଗଣ, ଛୋଟ ବାଇଗଣ।
ସେଥିରେ ତ କେତେ କ'ଣ ଆଉ ବା କହିଥିଲି ଦେଇକି, ମୁଁ କହିଲି ନନାଙ୍କୁ କହିବୁ କିଛି ନା କିଛି ପରିବା କିଣିକି ଆଣିକି ଆସିବେ। ବି ସିଫ୍ଟ ଟାଇମ୍ ହଉନି ଯିବାକୁ। ନଡ଼ିଆ ଅଛି ନା ଏଥିରେ?
ନଡ଼ିଆ ଆଣିଥିଲି ଅଷ୍ଟମୀ ପାଇଁ, ଛୋଟ ଛୋଟ ଘର ପାଇଁ।
ଆଚ୍ଛା। ଦେଖ, ଏଇ ସାରୁ ଏଗୁଡ଼ା ହେଉଛି ନନା ନିଜେ ଲଗେଇଥିଲେ। ଏଗୁଡ଼ା ଖୋଳିକି ସକାଳୁ ହାଟରେ ବିକି ବୁକିକି ଆସିଛନ୍ତି। ଏଇଥିରେ ପୁରେଇ ଦେ, କ'ଣ ଆସିଛି ଏକାଥରେ ଦେଖିବା। ଦେଖ, ସକାଳୁ ପରିବା ପତ୍ର ଗଦା ହେଇଗଲା। ଦେଇ କହୁଥିଲା କୋଉ ପରିବା ନାହିଁ। କହିଲି ଦେଖ, ପରିବା ନାହିଁ। ସାରୁ ଡାଲ ହଲା କରିଦଉ ପକେଇ ସାରୁ ଫାରୁ। ଏଠି ଅଲରେଡ଼ି ଏତିକି ବାହାରିଛି, ଆହୁରି ବାହାରିବ। ଚାଲ ସେପଟକୁ ଯିବା। ଲଙ୍କା ଗଛ କାହିଁ ମଉଳିଲାଣି ସାଙ୍ଗମାନେ କହିବେ ତ? ଲଙ୍କା ଗଛଟାରେ ଭଲ ଲଙ୍କା ହେଉଛି, କିନ୍ତୁ କାହିଁ ମଉଳିଗଲାଣି। ଲଙ୍କା ଗଛ ଗୋଟେ ଏମିତି ଜିନିଷ, ବାରିରେ ପଡ଼ିଥିବ ଯେ ପଡ଼ିଥିବ କେତେ ଦିନ ସାରି। ହଁ, ଦେଇ ଲଙ୍କା ଗଛ ଟିକେ ପାଣି ଦେଇଦେବୁ ତ। ହୁଁ, ଏଇଠି ଏଇଠି ଦୁଇଟା ଯାକ। ଏଗୁଡ଼ା ଏବେ ବଢ଼ିଆ ଲାଗିବ ନା ଖାଇବାକୁ। ଆଉ ଲାଷ୍ଟ ଲାଷ୍ଟ ବେଳକୁ ଜହ୍ନି ଗୁଡ଼ା ଭାରି ମିଠା ଲାଗେ। ସେଇଠି ହେଇ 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 ଉପରେ ଦେଖ, ହେଇ ହେଇଠି।
ଏଇଟା।
ସେଇଟା ଗୋଟେ, ତା ଉପରୁ ଗୋଟେ କାଟିଦେଲୁ ନା ଏଟା?
ନା।
ହେଇଛି ଦେଖ, ରୁନ୍ଧି ପକା। ଯାହା କାଟୁଛୁ କାଟେ, ଭର୍ତ୍ତି ସେଠୁ କାଟି କାଟି ଆସି। ଲଙ୍କା ଗଛ ଦେଇ ତଳେ ସେଇଟା ପୋକ ହେଇଛି, ଦେଖିକି ଭଜା ଭାଜି। ସେଇଟା କାଟ। ଏଇ ତଳେ ଗୋଟେ ଅଛି। ଫଟୋ ଦେଖିନି। ହୁଁ, ହେଇ।
ସେ ଯୋଉ ତଳ ସେଇଟା ଆଣିବୁ। ହଁ, ବାସ୍। ତ ଟିକେ କଲରା କାଟିଦେ ଦି ଫାଳ ଲେଖା। କଲରା ଟିକେ ଦେଖିଦେ, ତାକୁ ଦି ଫାଳ ଲେଖା କରିଦେବୁ। ହେଲା କରି ଦେଖିବୁ, ପୋକରା ବି ଥାନ୍ତି ଆ ଭିତରେ, ପୋକରା ବାହାରି କରେ। ଦି ଫାଳ ଲେଖା କରିଦେବୁ, ଟିକେ ବେସର ପକେଇକି ଭାଜିଦେବୁ। ଆଉ ଭର୍ତ୍ତି କଲରା ହେଲା। ଦେବି ଦେଖିନି, ଏଇଥିରେ ଯଦି ବାହାରିବ। ଅଛି ଗୋଟେ ଦିଟା।
ପୋକ ଖାଇଦେଲେଣି ବେ, ଟାଇମ୍ ନୁହଁ।
ଗଛ ନା ଏଇଟା ଗୋଟେ କାଟ କାଟ, ଏଇଟା ଗୋଟେ କାଟ ନା, ଏଟା ଥାଉ।
ହେଟା ଥାଉ।
ହଁ।
ତୁ ଆଉ କହିଥିଲୁ ଅମୁଲ ଚା ପତି।
ସେଇଠି ଆଉ ଗୋଟେ ଅଛି।
3 କିଲୋ।
ଦେଇ। ତ ସାଙ୍ଗମାନେ, ବର୍ତ୍ତମାନ ଆଜିର ସକାଳର କୋଟା ପୁରା। ଏବେ ବର୍ତ୍ତମାନ ମୁଁ ଯିବି ଟିକେ ମୋ ପ୍ୟାଣ୍ଟ ସାର୍ଟ ଗୁଡ଼ା ଅଛି, ଆଇରନ୍ ଟିକେ କରିବି। ଦେଇ ତାର କ'ଣ ପଖାଳ ଭାତ ପାଇଁ ରେଡ଼ି କରିବ, ଭଜା ଭଜି କରିବ। ନନା ତାଙ୍କର ଗାଧୋଇ ସାରିଲେଣି, ଖାଇ ଖାଇ ଦୋକାନକୁ ଯିବେ। ଏମିତି ସବୁ କାର୍ଯ୍ୟକ୍ରମ ଚାଲିବ। ଆଉ ଦେଖିବା ନନା କ'ଣ ଆଣିଛନ୍ତି ସବୁ। ଏଇଟା ହେଉଛି ବାଡ଼ି ଫସଲ। ବାহ, ନନା ତ ବହେ ଜିନିଷ ଆଣିଛନ୍ତି। ମୁଁ କାଲି ଆଣିଥିଲି କୋବି ଗୋଟେ, ଖିଆ ହେଇଛି, ଆଉ ଗୋଟେ ଅଛି। କୋବି ଦେଇ ଫ୍ରିଜରେ ରଖୁନ ଗୁଡ଼ା।
ଫ୍ରିଜରେ ରଖିଦେବା ଆଉ ଏଇନା।
ତଳେ ରଖିବୁ, ତଳଟାରେ ଯୋଉ କଭର ଅଛି। ବଢ଼ିଆ ବଢ଼ିଆ ପୋଡ଼ିବା ପାଇଁ ବାଇଗଣ, ଚକରି ଚକରି କରିକି ଭାଜିବା ପାଇଁ ବାଇଗଣ। ପାଠ ପଢ଼ାରେ ମନ ଅଛି ନା ବାପା ଆସିଲେ ବୋଲି ଖାଲି ଚୁଙ୍ଗ ଚୁଙ୍ଗ ହଉଛ ଉଠିକି ଯିବା ପାଇଁ? ହଁ, ଖାଲି ଚୁଙ୍ଗ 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 ଚୁଙ୍ଗ। ଦେଖ ମୋର ସକାଳର ଜଳଖିଆ, ପଖାଳ ଭାତ ସାଙ୍ଗରେ ଭେଣ୍ଡି ଆଳୁ ଭଜା, ସାଙ୍ଗରେ ଯେଉଁ କଲରା ତୋଳିକି ଆଣିଲେ ସେ ଭଜା। ଏବେ ମୋ ପାଳି। କ'ଣ ଚାଲିଛି ମା ପୁଅଙ୍କର କଥାବାର୍ତ୍ତା ଗୋଟେ ଫୁସଫୁସିଆ ଜୋରସୋରେ ମାମୁଁ।
ଚକରରୁ କିଏ ଗେଟ୍ ଖୋଲିଲା, କିଏ ଆଇଲା, କିଏ ଗଲା।
ଠିକ୍ ନା, ଆଉ ସେ ପୁରା ଜଗାଜଗି ଦାୟିତ୍ୱଟା ତାର। ଆଉ ନନା ଖାଇବାକୁ ଖାଇ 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 ଗଲେ ଦେଇଥାନ୍ତେ ନା। ଆଉ ପୋଡ଼ା ଆଇଟମ୍। ଏ ବାଇଗଣଟା ନନା ଆଣିଥିଲେ ଆଜି। ଗେଟ୍ ଦେଇ ପଖାଳ ଗୀତଟା ଗାଇଲୁ ଟିକେ ଗା।
ପଖାଳ ଗୀତ?
ହଁ, ସେ ଯୋଉଟା ଏଇକ୍ଷଣା ଗାଉଥିଲୁ, ପଖାଳ ଭାତରେ କହ।
ପଖାଳ ଭାତରେ ଗୁଡ଼ି ମୁଠେଲେ ଭାରି ମଜା।
ଗୋଡ଼ି ଦେଇ, ତୁ କି ଗୀତ ଗାଉଛୁ ଲୋ? ପଖାଳ ଭାତରେ ଗୋଡ଼ି ପକେଇ ଖାଇବୁ ନା କଣ?
ଗୋଡ଼ି?
ହଁ।
ସିଏ କଣ କହୁଛି କହନି?
କଣ କହୁଛି?
ସିଏ ଯୋଉ ଗାଉଛି ସେଇଟା କଣ କହୁଛି?
ଆଉ ତତେ ଗୋଡ଼ି ଶୁଇଲା, ପଖାଳ ଭାତରେ ଗୋଡ଼ି ପକେଇ ଖାଇବୁ?
ସେ କଣ କହୁଛି?
ପଖାଳ ଭାତରେ ସିଏ ଗୋଟେ କଣ କହୁଛି? ହଁ, କଣ ଗୋଟେ କହୁଛି କି କଣ ଗୋଟେ ପକା ବଡ଼ ମଜା କଣ। ର, ମୁଁ ଚଲେଇ ଦଉଛି ଏଇଠି ଗୀତଟା।
କଣ କହିଲା? ଗୁଲି ଗୁଟି ଲାଗୁଛି କେଡ଼େ ମଜା।
ମୁଁ ତ ବୁଝିପାରୁନି, ତୁ କହ।
କେହି ବୁଝିପାରୁନି।
ହଁ।
କଣ କହିଲା? ପଖାଳ ଭାତରେ ଉଲି ଗୋଟେ ହେଲେ ଲାଗୁଛି କେଡ଼େ ମଜା।
ତୁ କେମିତି କହୁଛୁ ଗୋଡ଼ି?
ଉଲିଟା କଣ କହୁଛି?
ତୁ କେମିତି କହିଦେଲୁ ଗୋଡ଼ି ମୁଠେ ପକା କେଡ଼େ ମଜା?
ମୁଁ ଠିକ ସେ ବୁଝିନଥିଲି ଆଉ।
ପିଲାମାନେ ଆଉ ଗୋଟେ ଫେଜ୍ ବସିଲେ। କ'ଣ ଚାଲିଲା? କ'ଣ ଖିଆ ହଉଛି ବାବା? ଅରୁଆ। ଘିଅ ଟିକେ ଅରୁଆରେ ପକେଇଲେ ଭଲ ଲାଗିବ ସିନା। ବସି ଯାଇଛି। ଓ ରକି ଠିକ ଜିନିଷଟା ଖାଉଛି। ମୋ ପାଟିରୁ ପା ଲାଳ ଆସିଗଲା। ତ ସାଙ୍ଗମାନେ, ଖିଆ ପିଆ ସରିଲା, ଖାଇସାରିଲୁ?
ହଁ।
ହଁ, ଶାନ୍ତି। ଏବେ?
ଏବେ ଶୋଇବା ଆଉ।
ତ ଏବେ ହେଉଛି ରେଷ୍ଟ ଟାଇମ୍। ମୁଁ ସନ୍ଧ୍ୟାବେଳକୁ ଆଜି ବାହାରିବି ଶୁଭଲକ୍ଷ୍ମୀଙ୍କ ପାଖକୁ। ଶନିବାର ଅଛି ତାଙ୍କର ଆଜି। ସେ ଆଜି ଆସିବା ପ୍ରୋଗ୍ରାମ୍ କ୍ୟାନସଲ୍, ଆଜି ମୁଁ ଯିବି। ଆଉ ଯିବା, ଯାହା କାର୍ଯ୍ୟକ୍ରମ ପ୍ରୋଗ୍ରାମ୍ ଅଛି ଦେଖିବେ ଆଉ ହେଲା। ବୁଝିଲୁ ଦେଇ, ସବୁ କମେଣ୍ଟ କରୁଛନ୍ତି ଆଉ ସମସ୍ତେ ଗଲେ ଆଉ ଗେଡ଼ି ଦେଇ କାହିଁ ନେଲେନି?
ସମସ୍ତେ ପଳେଇଲେ, ଫେରେ ଘରେ କିଏ ରହିବ? ଫେରେ ଏଥର ସମସ୍ତେ ପଳେଇଲେ, ତାପରେ ସମସ୍ତେ ଘରେ ଯିବେ, ମୁଁ ଏକା ଯିବି।
ତୁ ଏକା ନୁହଁ, ପୁଣି ଯିବୁ ଆଉ ଥର ଗଲକୁ। ଆଉ ତ କଥା ହେଉଛି, ଏଥର ମେନ୍ ବାପା ମୁଁ ଗଲିଣି 2006 ମସିହାରୁ କଣ୍ଟିନ୍ୟୁ ଯାଉଛି। ମଝିରେ କୋଭିଡ଼ ପାଇଁ ଟିକେ ବନ୍ଦ ଥିଲା। 2006ରୁ ଏଇଟା ଭାବିଦିଅ 2023 ଯାଏ କଣ୍ଟିନ୍ୟୁ ଯାଇଥିଲି, ମଝିରେ 19-20 ଛାଡ଼ିକି ହେଲା। ତ ଏଇ ବର୍ଷଟା ମୁଁ ଯାଇନି। ବାକି ରହିଲା ଗେଡ଼ି ଦେଇ ବାପା ବୋଉ ଫାର୍ଷ୍ଟ ଟାଇମ୍ ପାଇଁ ଗଲେ। ବୋଉ ଯାଇଥିଲା 2010 ମସିହାରେ।
9 ମସିହାରେ ଯାଇଥିଲା।
9 ମସିହାରେ, 2009 ମସିହାରେ।
ହେଇନଥିଲା, ବୋଉ ଯାଇଥିଲା 10 ମସିହାରେ ମୋ ବାହାଘର। ଆଉ ବାପା ଯାଇନଥିଲେ।
ବାପା ଯାଇନଥିଲେ, ଏ ବର୍ଷ ଗଲେ। ବାପା ବୋଉ ଯାଇକି ଆସିଲେ। ଆଉ ସେ ବାପା ବୋଉ ଗଲେ, କଣ୍ଢେଇ ଶାଶୁ ଶ୍ୱଶୁର ଯୋଉ ବାପା ବୋଉ। ଆଉ ଆ ପରେ ପୁଣି ଗେଡ଼ି ଦେଇ ଗୋଟେ ଥର ଯିବା। ଆଉ ଗେଡ଼ି ଦେଇ ଛୁଆ ପିଲା ମେଟ୍ରିକ ପରୀକ୍ଷାଟା ଝିଅର ସରିଯାଉ, ଗୋଟେ ଥର ପୁଣି ଏମାନେ ଯାଇକି ବୁଲିକି ଆସିବେ। ଆଉ କ'ଣ ନା କଣ?
ହେଲା, କଣ ଏତେ ଜୋରେ ବାଡ଼ଉଛୁ? ଏତେ ଜୋରେ କଣ ବାଡ଼ଉଛୁ ତୁ?
ଭୋକରେ ବଳ ନାହିଁ, ମୁଁ ଉପରକୁ ଉଠିକି ଚାଲିକି ଆସୁଛୁ।
ଚାଲୁନୁ ଖାଇବୁ। ଏତେ ଲେଟ୍ କଣ ପାଇଁ କି?
ଟିକେ ଲେଟ୍ ହେଲା, ସ୍କୁଲରେ ଟିକେ କାମ ଥିଲା, ନହେଲେ ଜଲ୍ଦି ସକାଳୁ ତ ମୁଁ ଗଲାବେଳେ ଦି ଜଣ ଗଧ ଭଳିଆ ଶୋଇଥିଲ।
ଆସିଥାନ୍ତେ ଆଉ। ଆଉ ତୁ ନିଦ ଲାଗିବନି?
ମୁଁ ଆଉ ଡାକିଲିନି, ମୁଁ ଖାଲି ୟାକୁ ଜଣେଇ ଦେଇଗଲି ମୁଁ ଯାଉଛି, କବାଟଟା ଦେ। ମନେ ଅଛି ନା ଭୁଲି?
ହଁ, ମୁଁ ଦେଲି, ଦେଇକି ଶୋଇଲି।
ସକାଳେ ଆଜି ଜଲ୍ଦି ଉଠିକି ଯିବାର ଥିଲା। କାଲି ଘରୁ ଆସିକି ଶୋଇବା ମାନେ ନିଦ କମ୍ପ୍ଲିଟ, ମୋ ଆଖି ପୁରା ପଡୁଛି ଜାଣିଛୁ।
ହଉ ତ ଏବେ ଶୋଇପଡ଼ିବ ଆଉ।
ଖାଇଦେଇ ମୁଁ ପୁରା ଶୋଇବି। ନିଦ କମ୍ପ୍ଲିଟ ହେଇନି, ଇଏ ଦି ଜଣ ଯାକ ଗୋଡେଇକି ଶୋଇଛନ୍ତି ଯେ ଆଉ ମତେ ଡାକିବାକୁ କାହାକୁ ଇଚ୍ଛା ନାହିଁ। ମୁଁ ଛତୁଆ ଗୋଳେଇକି ପିଇ ଦେଇକି ଗଲି, ଭିଡିଓ ବି କରିପାରିଲିନି।
ଛତୁଆ ଟିକେ ପୁଣି ରଖିଛୁ?
ଖାଇପାରିଲିନି, ଅଧା ରଖିକି ପଳେଇଛି।
ମୁଁ ଦେଖିଲା ବେଳକୁ ଛତୁଆ ଟିକେ ଥୁଆ ହେଇଛି।
ଖାଇପାରିଲିନି ଆଉ। ସକାଳୁ, ଏତେ ସକାଳୁ ଖାଇବି? କେତେଟା ହେଇଛି? 5:30। 5:30ରେ ଖାଇବାକୁ ଇଚ୍ଛା ଅଛି। ଟିକେ ଗୋଳେଇ ଖାଇଲି ଆଉ ମାନେ ଗଲାନି ଭିତରୁ, ମୁଁ ଗୋଳେଇ ଥୋଇଦେଲି। ତା ଫିଙ୍ଗିଦେଲେ ଫିଙ୍ଗିଦବା।
ହଉ।
ଏବେ କିନ୍ତୁ ଖାଇବି। କଣ ରୋଷେଇ କରିଛୁ ଦେଖିଆ।
ଦେଖିଆ।
ମୁଁ ଖାଲି ଗୋଡ଼ ହାତ ଧୋଇକି ଆସିବି, ମୁଁ ଆଗେ ଖାଇବି, ତାପରେ ଯାଇ ୟୁନିଫର୍ମ ଚେଞ୍ଜ କରିବି, ଶୋଇବି।
ହଉ, ଯା।
ଦି ଜଣ କରୁଛନ୍ତି ଭାତ, ଡାଲମା, ଜହ୍ନି ଆଳୁ ତରକାରୀ, ଆଚାର। ଆଚାର
ଆଣିଛି। ମିଠାଟା ସେଟା ଭଲ ଲାଗୁଛି? ମୁଁ ଖାଇନି ଏଟା।
ଖାଇଦେଇ ଶୋଇପଡ଼ିବା, ଆଉ କିଛି କରିବନି।
ହଉ, ଶୋଇପଡ଼।
ଉଠିକି ଯାହା।
ଓକେ।
ଆଜି ପୁରା ଥକା, କାଲିର ଯୋଉ ଆସିବାଟା ଘରୁ, ଆଜି ପୁଣି ସକାଳୁ ଉଠିକି ଯିବାଟା ସ୍କୁଲ, ପୁଣି ଆସିକିନା ଶୋଇ ପଇଲେ ଖାଇକି ଯାଇକି 4ଟା ବେଳକୁ ରିଲାକ୍ସ ଫିଲ୍ ହବ, ନହେଲେ ଭଲ ଲାଗିବନି। ଘର ଆଚାର ଆସିଲା ଖାଇପଡ଼।
ଘର ଆଚାର ବାହାର କର। ଏ ସେଇଠି।
ସ୍ମେଲ୍ ମାନେ।
ସେଇଠି ଦେଇଦେ। ଏଟା ମିଠା ପଡ଼ିଛି ଆମର। ହଉ, ଖାଇଦିଅ।
ଏଟା ଖଟା।
ସେଇଟା ବି ତ ଭଲ ଲାଗୁଛି, ମିକ୍ସଟା।
ମିକ୍ସଟା ଭଲ ଲାଗେ, ସେଟା ବି ଭଲ ଲାଗୁଛି। ଆଚାର ଖାଇକି ରହିବା କଥା ଆଉ।
ହୁଁ, ଆଚାର ଖାଇ ରହିବ ଆଉ।
ଡାଲମା ବି ଟିକେ ଖାଇଦେବା ଆଉ। କି ଡାଲମା ଏଟା? ମୁଗ?
ସେଇ ଯୋଉ ନାଲି ନାଲି ଯୋଉଟା।
ନାଲି ନାଲି ଜାଣିନୁ, ନାଲି ନାଲି କୋଉଟା?
କୋଉଟା କେଜାଣି, ମୁଁ ଦେଖିଲି ଏଇଟା କଣ, ପକେଇଦେଲି ଆଉ।
ତୁ ମସୁର ଡାଲି ଚିହ୍ନୁ?
ଚିହ୍ନିଛି।
ତାହେଲେ ଓ, ଏଇଟା ଛୋଟଟା ବୋଲି।
ହଁ।
ସେଇଥିପାଇଁ ଭାବୁଛି ଆଉ କଣ ଛୋଟ ମସୁରଟା ତ କିଣା ଗୁଡା କଣ ଫାଳିକିଆ ମସୁର।
ହଁ।
ସେ ଜାଣିପାରିବି ଏଟା ଗୋଟା ଆଉ ଛୋଟ। ଆମର ସେଇଟା ଆସିଛି, ସେଟା ବଢିଆ ଟେଷ୍ଟି ଆଉ ଜଲ୍ଦି ବି ହେଇଯିବ। ଟିକେ ଭଲ ଲାଗୁଛି ଖାଇକି।
ହଉ।
Thank you ବନେଇଥିବାରୁ।
A few hours later.
Time ପୁରା ହେଇଗଲାଣି କେତେଟା? 5ଟା ହେଲାଣି।
5ଟା।
5ଟା ହେଇଗଲାଣି। ମୁଁ ଏବେ ଉଠିଲି। ଉଠିଲା ବେଳକୁ ବାପୁ ପୁରା ଚା କରିକି ରେଡ଼ି କରିଦେଇଛି। ମୁଣ୍ଡ ତଥାପି ମାନେ ପୁରା ଭାରି ଭାରି ଲାଗୁଛି। ଚା କରିଛି, ଟିକେ ପିଇଦେବା ଆଉ। ହଁ, ବଢ଼ିଆ ସେ ଚାଟା କରିଛି ତ, ଅମୁଲରେ ତ।
ହୁଁ, ଅମୁଲ, ଅଦା।
ଟିକେ ପିଇଦେବା ଆଉ।
ଭଲ ଅଛି ନା?
ଗୋଲମରିଚ ଗୁଣ୍ଡ ପକେଇଛୁ ବୋଧେ?
ହୁଁ।
ରାଗ ରାଗ ଲାଗୁଛି, ଭଲ ଲାଗୁଛି, ଭଲ ଲାଗୁଛି। ଥଣ୍ଡାକୁ ବି ପାଟିକି ଭଲ ଲାଗୁଛି।
ପି।
ତ ସାଙ୍ଗମାନେ, ଯାଇଥିଲି ଡ୍ୟୁଟି, ଆସିକି ପହଞ୍ଚିଗଲି ଘରେ ହେଲା। ଆଉ ଏବେ ବାହାରିବି ସୁଅଲକ୍ଷ୍ମୀଙ୍କ ପାଖକୁ।
ଓକେ, ଶୁଭ ସନ୍ଧ୍ୟା, ଶୁଭ ସନ୍ଧ୍ୟା, ଶୁଭ ସନ୍ଧ୍ୟା। ସାଙ୍ଗମାନେ, ମୁଁ ଏବେ ବାହାରିଗଲି ଆଉ ଦେଇ ହେରିକା ବାଟେଇ ଦେଉଛନ୍ତି।
Happy journey Kuna, happy journey.
Happy journey.
ହଉ, ତ ଏବେ ମୁଁ ଯାଉଛି। ଆଉ ନନା ଆସିବେ କେତେ, 8ଟା ବେଳକୁ? ତ ନନା ଆସିବେ 8ଟା ବେଳକୁ। ରୋଷେଇବାସ କରିକି ରଖିଦେଇଥିବ ଆଉ ହେଲା, ରହିଲି। ସେଥିରେ କ'ଣ?
ଏଇଟା ବା ଶୁଭର ଯିବ।
ସ୍କୁଲ ଶାଢ଼ୀ ଛାଡ଼ି ଦେଇ ଯାଇଛନ୍ତି, ଆଉ ଶାଢ଼ୀ ଦୁଇ ତିନିଟା ଅଛି ବୋଲି। ଆଉ ହଉ, ଆସ। ଏ କି ଖୁସି ଲୋ ମା।
ଦି ଜଣ ଯାକ ବାହାରିଲେ ଟିକେ ମାର୍କେଟ, କ'ଣ ଟିକେ ଆଣିବେ। କିଛି ଜିନିଷ ନାହିଁ, ଆଳୁ, ଟମାଟୋ, ତେଲ, କିଛି ଜିନିଷ ନାହିଁ। ନେଇକି ଆସିଲେ ଯାହା ରୋଷେଇ ହେବ। ଆଉ ଯାଅ, ଜଲ୍ଦି ଆସିବ ହେଲା। ମୁଁ ମସଲା ଫସଲା ରେଡ଼ି କରିଦେଉଛି, ଜଲ୍ଦି ଆସିବ। ଆସିଲ ମା, ଲାଇଟ୍ କେମିତି ଧବଧବ ହେଉଛି। ହଁ।
ଆସିଗଲୁ, ଆସିଗଲୁ।
କ'ଣ ସବୁ ନେଇକି ଆସିଲ? ଚାଲ, ଜଲ୍ଦି ରୋଷେଇ ଷ୍ଟାର୍ଟ କରିବା। ଆସିଛି ଆଜି ଚିକେନ୍ ନେଇକି ଆସିଲେ ଦୁଇ ଜଣ ଯାକ। ତାକୁ ଟିକେ ଭିନେଗାର ପକେଇକି ରଖ, ଭିନେଗାର ଲୁଣ, ଭିନେଗାର ଆଉ ଲୁଣ ପକେଇକି ଟିକେ ଗୋଳା ହେଇକି ରଖା ହେଇଯିବ। ଏକୁ କିଛି ସମୟ ପରେ ତାକୁ ତା ଆଇଁଷ ସ୍ମେଲଟା ଛାଡ଼ିବା ପାଇଁ ଟିକେ ଭିନେଗାର ଆଉ ଲୁଣ ପକାହବ। ଚିକେନରେ ତ ଆଳୁ ନହେଲେ ହବନି। ନା ହବ ତୋର?
ମୋର ହବନି।
ମୋର ବି ହବନି। ତୋର ଗୋଟେ, ମୋର ଗୋଟେ।
ମୋର ଦିଟା।
ତାଙ୍କର ଗୋଟେ।
ମୋର ଦିଟା।
ତୁ ତ ଆଉ ଚିକେନ ଖାନା, ଖାଇଦେ।
ହଁ।
ଭଲ ହବ।
ଆଉ ଗୋଟେ ପକା। କାଟିଦିଅ ଆଳୁ।
ଚାଲ, ଆଳୁଟା ଭାଜିଦେବା। ପିଆଜ ଆଉ ଦିଟା କଟା ହବ ନା?
ହଁ, ପିଆଜ ଦିଟା କାଟିଦେ।
ମୁଁ କରିଦିଏ, କାହିଁକିନା ଟାଇମ୍। ଜଲ୍ଦି ଜଲ୍ଦି କର। ଚିକେନଟା ତୁ କରୁନୁ ଆଜି?
ନୋ।
ହଁ।
ଆଜି ତୁ କରେ।
ନା।
ନା।
ନା, ତୁ।
ନା।
ଗୋଟେ ଜଟ
ନା, ତୁ କଲା ଟେଷ୍ଟ ଲାଗୁଛି।
ହଁ, ଥାଉ, ଏତେ ଆଉ ଶିକ୍ଷା ନାହିଁ।
ସତ କଥା କିଛି।
ତ ହେଇଗଲା, ଖୋଲିଦେବା। ଏବେ ଚିକେନ କରିବା। ଆଉ ସିଝି ଯାଇଛି ତ ଜଲ୍ଦି ଜଲ୍ଦି କରିବାକୁ ପଡ଼ିବ ଆଜି। ତେଲ ଗରମ, ଆଳୁଟା ଭଜା ହେଇଥିଲା ନା, ପୁରା ଗରମ ହେଇକି ଅଛି। ବାସ୍। ଅଦା ରସୁଣ ପେଷ୍ଟ ସେଠି ପକେଇବା ଦେ ତ ହେଇଛି ଆଉ।
ତ ସାଙ୍ଗମାନେ, ଏବେ ପହଞ୍ଚିଗଲେ ଆମେ କଟକ। ଆଉ ଏପଟେ ବାଲିଯାତ୍ରାଟା ଦେଖାଯାଉଛି, କିନ୍ତୁ ମୁଁ ମୋବାଇଲରେ ଠିକ୍ସେ ଦେଖେଇ ପାରୁନି। ଠିଆ ହେଲେ ହିଁ ଦେଖାହବ।
ପାଉଡ଼ର, ଲଙ୍କାଗୁଣ୍ଡ।
ମସଲା ମସଲି ହେଲାଣି।
ଆଉ ଟିକେ ହବ। ଆଉ ଟିକେ ଚିକେନଟା ଧୋଇଦେ, ଧୋଇଦେ ଭଲସେ ଚିକେନଟା। କଲିଜା, ହଁ।
କଲିଜା ଦେଇଛି, କଲିଜା କରେକ୍ଟ।
ମୁଁ ତ ପକେଇ ଦେଇଥିଲି ଆଉ।
ଏବେ ପହଞ୍ଚିଗଲେ ପାହାଡ଼ ପାଖରେ। ଆଉ ପାହାଡ଼ ପାଖାପାଖି ଆସିଲେଣି ମାନେ ହାଲକା ଫୁଲକା ଟିକେ ଦୁଇ ପିସ୍ ମିଠା ନେଇକି ଯିବା ନା ଆଉ। ଅଛନ୍ତି ଆମର ଆପୁ, ଆମ ଝିଅଟା ଅଛି। ସେଇଠୁ ନେଲି ମା ସନ୍ତୋଷୀ ହେଲା। ସେ ଭାଇ ବି ଆମ ଭିଡ଼ିଓ ଦେଖୁଛନ୍ତି, ପରେ କହିଲେ ଦେଖିକି ଚିହ୍ନିଲେ।
ଏଇଟା ଟିକେ ହେଇ ଆସିଲା, ଆଳୁଟା ପକେଇଦେବା। ଏଟା ଆଉ ଟିକେ ସିଝିବ ନା।
ଚିକେନଟା ପୁରା କଲର୍ ବାହାରିଲାଣି ଆଉ କଷା ହେଇଗଲାଣି।
ହେଇଗଲାଣି।
ଦେଖିବା।
ଅଳ୍ପ
କହିଲ।
ବାହାରିଗଲା, ଖାଅ। ସତରେ ନା ମିଛରେ?
ସତରେ, ମୁଁ ଆଜି ଭାଉଜଙ୍କ ହାତରେ ଖାଇଲି ଫାଷ୍ଟ।
ମୁଁ ତ ଖାଇଛି ଆଗରୁ ଆଉ।
ତଥାପି ଏବେ ଭଲ ହେଇଛି।
ଟେଷ୍ଟି ହେଇଛି, ତୁ ବି ଖାଇକି ଦେଖ।
ତମେ ଖାଇବ, ମୁଁ କ'ଣ ଖାଇବି?
ଆମେ ତ ଖାଇସାରିଲୁଣି ଆଉ।
ନିଜେ ରୋଷେଇ।
ଭାଉଜ, ତମେ ଆଜି ଚିକେନ କଲେ ଫାଷ୍ଟ ଖାଇଲି ନା କଣ?
ତମେ ନା।
ଆଗରୁ ଖାଇନି। ହଁ। ଆଉ ଗୋଟେ ଭାଇ କରିଥିଲେ ଘରେ।
ତାଙ୍କର ତ ଟେଷ୍ଟି ଆଉ। ପୁଅ ପିଲାଙ୍କ ହାତରେ ବି ନନଭେଜ ଆଇଟମ୍ ଗୁଡ଼ା ଭଲ ହୁଏ।
ଭାଜି ବି ଟେଷ୍ଟି କରିଥିଲେ। ହୁଁ।
ନୁହଁ? ପକେଇଦିଅ ଏବେ, ହେଇଗଲାଣି, ଝୋଳ ସବୁ ମରିଗଲାଣି। I am ready. କଣ କରୁଛ ଏତେ ରାତିରେ?
ଏତେ ରାତିରେ ଇସ୍।
ଏତେ ରାତିରେ କୁଆଡ଼େ ଆସିଥିଲେ?
କବାଟ ଖୋଲ।
କଣ ଖୋଲି ସାରିଲୁଣି, ଏଣ୍ଟ୍ରି କରିସାରିଲାଣି, କଣ ଗୋଟେ ଖୋଲ।
ଆহ, କଣ ଚୁଟି ଫୁଟି ଗୁଡ଼ା ସବୁ ଟିକେ ସିଧା ସିଧା ହେଇଯାଇଛି। ଆଉ ସେଦିନ କାମ କରିକି ଆସିଲ କାଲି।
ହେଇଯାଇଛି ଆଉ। ରୂପାଲି ଟିକେ କରିଦେଇଛନ୍ତି ଆଉ ଖୁସିରେ।
ବଢ଼ିଆ ବଢ଼ିଆ। ଠିକ, ଫାଇନାଲି ଆସିକି ପହଞ୍ଚିଗଲି। ଦେଖ କାହା ପାଖରେ?
ମୋ ପାଖରେ।
ଶୁଭଲକ୍ଷ୍ମୀଙ୍କ ପାଖରେ।
ମୋ ପାଖରେ ତ ପହଞ୍ଚିବ ନା, ଆଉ କୋଉଠି ପହଞ୍ଚିବ?
ଶେଷ ଠିକଣା ନା, ଶେଷ ଠିକଣା।
ଶେଷ ଠିକଣା କଥା ନୁହଁ, ମାନେ ଏମିତି ଯୋଉ ଏତେ ରାତିରେ ଆସି ମୋରି ପାଖରେ ତ ପହଞ୍ଚିବ ନା, ଆଉ କୋଉଠି?
ଶେଷ ଠିକଣା ହଉଛନ୍ତି ମହାପ୍ରଭୁ। ତ କଥା ହଉଛି, ଯାଉ ଆସିକି ପହଞ୍ଚିଲି। ଆପଣମାନେ ସମସ୍ତେ ସବୁବେଳେ କମେଣ୍ଟ କଲେ କି ଭାଇ ଆପଣ କେବେ ଯାଉନାହାନ୍ତି ଭାଉଜ ପାଖକୁ। ଆଜି ମୁଁ ଆସିଛି।
ଓହୋ ଓହୋ ହୋ।
ଆଜି ମୁଁ
ମୁଁ ଏତେ ଦୌଡ଼ି ଦୌଡ଼ି ଦୌଡ଼ିଲା ପରେ ଆସିଛ ତମେ, ଧନ୍ୟବାଦ। ଯାହା ଡ୍ୟୁଟି ସାରିକି ରାତି ରାତି ଆସୁଛନ୍ତି, ଧନ୍ୟବାଦ ନା।
ଚାଲ, ରୋଷେଇ ବାସ କରିକି ରଖିଛନ୍ତି। ଆଉ ରୋଷେଇ ବାସ କଣ କରିକି ରଖିଛନ୍ତି, ଚାଲ ଖାଇବା, ଏନ୍ଜୟ କରିବା। ଭିଡ଼ିଓ ଫିଡ଼ିଓ କରିଛ ନା?
ହାଲକା ଫୁଲକା ହେଇଛି।
କଣ ହେଇଛି ରୋଷେଇ ବାସ? ଏଇଥିରେ ଅଛି ମିଠା, ଖାଇଦବୁ।
ହୁଁ।
ରୋଷେଇ
ରୋଷେଇ ନେଇଗଲୁଣି ବା।
ସେ ଅଛି ଭାଉଜ ପାଖରେ। ଆଉ ବଢିଆ। ଏକ ତ ଚୁଇବ ଗୋଟେ, ପୁଣି ଇଏ ଯୋଉ ଫ୍ରକ୍ ପିନ୍ଧିକି ଆହୁରି ଚୁଇଁ ଦେଖାଯାଉଛି।
ଚାମଚ ନେଇ ଆସିଛ?
ରାନ୍ଧିଛି କିଏ? ତୋ ତୋ ଭଉଣୀ ରାନ୍ଧିଛି ତ?
ଭଉଣୀ।
ତାହେଲେ ଠିକ ଅଛି। ଏତେ ବାଟ ମୁଁ ଆସିବ, ତୋ ଭଉଣୀ ହାତ ରନ୍ଧା ଖାଇବିନି?
ଖାଇବ ନା।
ବାଡ଼ ବାଡ଼ ବାଡ଼, ଦେଖିଆ। ଶାନ୍ତି। ବାহ, ବଢ଼ିଆ। ଆଉ ଫଳ ନୁହଁ ଇଏ, ଏ ତ ରୁଟି ବାଲା ହେଇଛି।
ଟିକେ ରହିଗଲାଣି ତ ସେଥିପାଇଁ ଦେଖାଯାଉଛି।
ଦେ, ବାଡ଼ ବାଡ଼େ।
ଖାଇଦିଅ, ତରତର କରୁଛ କାହିଁକି?
ଫାର୍ଷ୍ଟ ଟାଇମ୍ ପାଇଁ ସେ ବନେଇଲେ ଚିକେନ୍ ମୋ ପାଇଁ, ଜଣେ ମୋ ବିନା ମାନେ ଉପସ୍ଥିତିରେ। ଭଲ ବନେଇଛ।
ହଁ।
Thank you, thank you.
ନା।
ଖାଇସାରିଲା ପରେ ମୁହଁ ମିଠା ପାଇଁ ଆସିଗଲା।
ତମେ ମିଠା ଛାଡ଼ିଥିଲ?
ପାହାଡ଼ ରସଗୋଲା। ତ ଖିଆ ପିଆ ସରିଲା। ଆଜି ରୋଷେଇ କିଏ କରିଥିଲା?
ଦେଇ।
ଦେଇ। ତ ଦେଇ ଯାହା କଲା, ଏତେ ସୁନ୍ଦର ଲାଗିଲା ଯେ ମୁଁ ଖାଇ ଖାଇ ମୋ ପେଟ ଭରିଗଲା।
କାଇଁ, ମତେ ଭଲ ଲାଗିଲା, ମୁଁ ଏମିତି କହିଲି। ସତରେ କିନ୍ତୁ ଖାଇଛ?
ହଁ, କହିଲି ତ, ଭଲ କହିଲି ତ, ଖାଇଛି, ଭଲ ଲାଗୁଥିଲା।
ଏଇଆ।
ତ ଆଜିର ପ୍ରୋଗ୍ରାମ ଆପଣ ଦେଖିଲେ। ନେକ୍ସଟ ଭିଡ଼ିଓ ଆପଣମାନଙ୍କ ପାଇଁ ଆହୁରି ଗୋଟେ ମୋବାଇଲ ଭିଡ଼ିଓ ଆସୁଛି। ତ ଆଜିର ଭିଡ଼ିଓ କେମିତି ଲାଗିଲା କମେଣ୍ଟ କରି ନିଶ୍ଚିତ ଭଲ ଲାଗିଲେ ଲାଇକ୍ କରିବେ ଫାଷ୍ଟ।
କହିବି। ସବସ୍କ୍ରାଇବ୍ କରିବେ। ଲାଇକ୍ କରିବେ, କମେଣ୍ଟ କରିବେ, ସବସ୍କ୍ରାଇବ୍ କରିବେ।
ସେୟାର କରିବେ, ସବସ୍କ୍ରାଇବ କରିବେ।
ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ।
ସବସ୍କ୍ରାଇବ କରିବେ ଆଉ କମେଣ୍ଟ କରିବା ଜମା ଭୁଲିବେନି।
ଓକେ, ରହିଲି। ଜୟ ହିନ୍ଦ, ଜୟ ଜଗନ୍ନାଥ, ବନ୍ଦେ ମାତରମ୍, ଲଭ୍ you all.